ଭୁବନେଶ୍ୱର କେବିଏନ୍ ଗ୍ରୁପ୍ ଭଳି କଟକରେ ବି ଯୁବଗୋଷ୍ଠୀଙ୍କର ମାରଣାସ୍ତ୍ର ସହିତ ଭିଡ଼ିଓ। ହାତରେ ବନ୍ଧୁକ ଧରି ସର୍ବସାଧାରଣ ସ୍ଥାନରେ କରିଛନ୍ତି ସର୍ଟ ଭିଡ଼ିଓ। କେବଳ ବନ୍ଧୁକ ନୁହେଁ, ଖଣ୍ଡା ଧରି ସର୍ବସାଧାରଣରେ ପ୍ରଦର୍ଶନ କରିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଳଦଣ୍ଡା କେନାଲ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡ଼ିଓ ସୁଟ୍ କରାଯାଇଥିବା ଜଣାପଡ଼ିଛି। ଏନେଇ ଖବର ମିଳିବା ପରେ କଟକ କମିଶନରେଟ୍ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। କିଛି ଯୁବଗୋଷ୍ଠୀ ସମାଜରେ ଆତଙ୍କ ସୃଷ୍ଟି କରିବା ଭଳି ଭିଡ଼ିଓ ଛାଡ଼ିବା ଏବେ ଗୋଟେ ପ୍ରକାର ଟ୍ରେଣ୍ଡ ହୋଇଗଲାଣି। ରାଜଧାନୀରେ କମିଶନରେଟ୍ ପୋଲିସ ଏଭଳି ଭିଡ଼ିଓ ଛାଡ଼ିଥିବା କେବିଏନ୍ ଗ୍ରୁପ୍ର 9 ଜଣଙ୍କୁ ଗିରଫ କରିସାରିଲାଣି। 29 ଜଣିଆ ୱାଣ୍ଟେଡ୍ ଲିଷ୍ଟରୁ ଆଉ 20 ଜଣଙ୍କୁ ଏବେ ପୋଲିସ ଖୋଜୁଛି। ଏଭଳି ସ୍ଥିତିରେ କଟକର ଆତଙ୍କ ସୃଷ୍ଟିକାରୀ ଭିଡ଼ିଓ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଭୁବନେଶ୍ୱର କେବିଏନ୍ ଗ୍ରୁପ୍ ଭଳି କଟକରେ ବି ଯୁବଗୋଷ୍ଠୀଙ୍କର ମାରଣାସ୍ତ୍ର ସହିତ ଭିଡ଼ିଓ। ହାତରେ ବନ୍ଧୁକ ଧରି ସର୍ବସାଧାରଣ ସ୍ଥାନରେ କରିଛନ୍ତି ସର୍ଟ ଭିଡ଼ିଓ। କେବଳ ବନ୍ଧୁକ ନୁହେଁ, ଖଣ୍ଡା ଧରି ସର୍ବସାଧାରଣରେ ପ୍ରଦର୍ଶନ କରିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଳଦଣ୍ଡା କେନାଲ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡ଼ିଓ ସୁଟ୍ କରାଯାଇଥିବା ଜଣାପଡ଼ିଛି। ଏନେଇ ଖବର ମିଳିବା ପରେ କଟକ କମିଶନରେଟ୍ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। କିଛି ଯୁବଗୋଷ୍ଠୀ ସମାଜରେ ଆତଙ୍କ ସୃଷ୍ଟି କରିବା ଭଳି ଭିଡ଼ିଓ ଛାଡ଼ିବା ଏବେ ଗୋଟେ ପ୍ରକାର ଟ୍ରେଣ୍ଡ ହୋଇଗଲାଣି। ରାଜଧାନୀରେ କମିଶନରେଟ୍ ପୋଲିସ ଏଭଳି ଭିଡ଼ିଓ ଛାଡ଼ିଥିବା କେବିଏନ୍ ଗ୍ରୁପ୍ର 9 ଜଣଙ୍କୁ ଗିରଫ କରିସାରିଲାଣି। 29 ଜଣିଆ ୱାଣ୍ଟେଡ୍ ଲିଷ୍ଟରୁ ଆଉ 20 ଜଣଙ୍କୁ ଏବେ ପୋଲିସ ଖୋଜୁଛି। ଏଭଳି ସ୍ଥିତିରେ କଟକର ଆତଙ୍କ ସୃଷ୍ଟିକାରୀ ଭିଡ଼ିଓ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି।